ମାତା ଲକ୍ଷ୍ମୀଙ୍କୁ ହିନ୍ଦୁ ଧର୍ମରେ ଧନର ଦେବୀ ଭାବରେ ବିବେଚନା କରାଯାଏ। ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଲେ ବ୍ୟକ୍ତିଙ୍କୁ ଜୀବନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ସଂକେତ ବିଷୟରେ ଉଲ୍ଲେଖ କରାଯାଇଛି, ଯେତେବେଳେ ଏହି ସଂକେତ ମିଳେ, ବିଶ୍ୱାସ କରାଯିବା ଉଚିତ ଯେ ଶୀଘ୍ର ବ୍ୟକ୍ତିଙ୍କ ପାଇଁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଦେବୀ ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ଯେଉଁ ସଂକେତ ମିଳେ, ତାହା ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଲ ଦିନ ଆରମ୍ଭ ହେବା ପୂର୍ବରୁ ଜଣେ ବ୍ୟକ୍ତି ଭଲ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। ସ୍ୱପ୍ନରେ ଭଗବାନଙ୍କୁ ଦେଖିବା, ସ୍ୱପ୍ନରେ ଧନ ଦେଖିବା, ଗଛ ଏବଂ ମନ୍ଦିର ଦେଖିବା ଭଳି ଏହି ସବୁ ପ୍ରକାର ସ୍ୱପ୍ନ ଶୁଭ ଦିନ ଆରମ୍ଭର ପ୍ରତୀକ ଅଟେ। ଭଲ ଦିନ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରେ ଥିବା ଗଛ ସବୁଜ ହୋଇଯାଏ। ବିଶେଷ କରି ତୁଳସୀ ଗଛ ସବୁଜ ଏବଂ ସୁନ୍ଦର ଦେଖାଯାଏ। ସେହିଭଳି ଘରେ ଥିବା ମନି ପ୍ଲାଣ୍ଟ ଗଛର ପତ୍ର ସବୁ ସବୁଜ ହୋଇଯାଏ। ଆଉ ଏହି ସଂକେତ ମଧ୍ୟ ସମୃଦ୍ଧିର ପ୍ରତୀକ ହୋଇଥାଏ। ଆଉ ଯେତେବେଳେ ଆପଣଙ୍କ ଘରେ ଘଟେ, ସେତେବେଳେ ଆପଣ ଖୁସି ହୁଅନ୍ତି କି ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ସମୟରେ ଆପଣ ଏପରି କିଛି ଭୁଲ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଭଲ ଦିନ ଖରାପ ହୋଇଯିବ। ଏହି ସମୟରେ ସକାଳୁ ଉଠି ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଗରିବ ଅସହାୟ ବ୍ୟକ୍ତିଙ୍କୁ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ ଓ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଘରର ବରିଷ୍ଠ ବ୍ୟକ୍ତିମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ତାଙ୍କ ସେବା କରନ୍ତୁ। ଫଳରେ ଆପଣଙ୍କ ପାଖରେ ସବୁଦିନ ପାଇଁ ଲକ୍ଷ୍ମୀ ବାସ କରିବେ। ଯିଏ ଅନ୍ୟର ମନ କଥା ବୁଝିପାରନ୍ତି, ପରିବାର ସଦସ୍ୟଙ୍କୁ ଆଦର କରନ୍ତି, ତାଙ୍କ ପାଖରୁ ଲକ୍ଷ୍ମୀ କେବେ ଛାଡ଼ି ଯାଆନ୍ତି ନାହିଁ। ତେଣୁ ଯଦି ସବୁଦିନ ପାଇଁ ନିଜର ଭାଗ୍ୟ ବଦଳାଇବାକୁ ଚାହାନ୍ତି, ତାହେଲେ ଏହି ସବୁ ନିୟମକୁ ମାନି ଚାଲିଲେ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବା ସହିତ ଜୀବନରୁ ସବୁ ସମସ୍ୟାକୁ ଦୂର କରିଦେଇଥାନ୍ତି।